ମନ୍ତ୍ରୀଙ୍କୁ ପୁରାଇ ଦେଲାନି ପ୍ରଶାସନ। ସଟ୍ଡାଉନରେ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେଲେନି ଏସ୍ପି। ବାଧ୍ୟ ହୋଇ ଫେରିଗଲେ 4 ମନ୍ତ୍ରୀ ଓ 8ରୁ ଅଧିକ ବିଧାୟକ। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 4ଟି ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଏଥିରେ 4 ଜଣ କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀ ଏବଂ 8ରୁ ଅଧିକ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ହେଲେ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମକୁ ବାତିଲ କରିଦେଲେ ଏସ୍ପି ଅଖିଳେଶ୍ୱର ସିଂ। ଗତକାଲି ରବିବାର ଥିବାରୁ ସପ୍ତାହାନ୍ତ ସଟ୍ଡାଉନରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପୁଲିସ ଅନୁମତି ନ ଦେବାରୁ ଅଧା ରାସ୍ତାରୁ ଫେରିଥିଲେ ମନ୍ତ୍ରୀ ଓ ବିଧାୟକ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ସମେତ ରଘୁନାଥପୁର ଓ ବିରିଡ଼ିରେ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ ବୋଲି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ବିରିଡ଼ିର କଇଚଙ୍ଗା ଓ ଦଳୀୟ କାର୍ଯ୍ୟାଳୟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥାନ୍ତା। ମନ୍ତ୍ରୀ ପ୍ରତାପ ଜେନା, ବିକ୍ରମ କେଶରୀ ଆରୁଖ, ସମୀର ଦାସ, ରଘୁନନ୍ଦନ ଦାସଙ୍କ ସହ ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ, ସମ୍ବିତ ରାଉତରାୟଙ୍କ ସହ ଏକାଧିକ ବିଧାୟକ ଓ ନେତା ଯୋଗ ଦେବେ ବୋଲି ଦଳ ପକ୍ଷରୁ ପୋଷ୍ଟର ବ୍ୟାନର ଲଗାଯାଇଥିଲା। ହେଲେ ଗତକାଲି ସକାଳୁ ଏହି କାର୍ଯ୍ୟକ୍ରମ ବାତିଲ କରିବା ପାଇଁ ସମସ୍ତ ଥାନାକୁ ନିର୍ଦ୍ଦେଶ ଦିଆଗଲା। ଏହି ଖବର ଅତିଥିମାନଙ୍କ ପାଖରେ ପହଞ୍ଚିବା ପରେ ସେମାନେ ଫେରିଯିବାକୁ ବାଧ୍ୟ ହୋଇଥିଲେ। ଆଉ ଯେଉଁ ନେତାମାନେ ଜଗତସିଂହପୁରରେ ପହଞ୍ଚି ଯାଇଥିଲେ, ସେମାନେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଘରକୁ ଚାଲି ଯାଇଥିଲେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ସୋମନାଥ ପରିଡ଼ା। ସୋମନାଥ, ଗତକାଲିର ଘଟଣା, ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଛି, ସମସ୍ତଙ୍କ ପାଇଁ ସମାନ କଟକଣା ଲାଗୁ ହୋଇଛି, ଏହାରି ଭିତରେ କିଭଳି କେଉଁଭଳି ପ୍ରକାର ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଥିଲା, ଯାହାଫଳରେ ଯେଉଁ ନେତା ମନ୍ତ୍ରୀମାନେ ସେଠାକୁ ଯାଇ ପହଞ୍ଚିଥିଲେ ସେମାନଙ୍କୁ ହଟହଟା ହେବାକୁ ପଡ଼ିଛି, କାରଣ ନିର୍ଦ୍ଦେଶ ଆସିବା, ଏସ୍ପିଙ୍କ ନିର୍ଦ୍ଦେଶ ଆସିବା ପରେ ସେମାନେ ଫେରି ଯାଇଥିଲେ?
ଦେଖନ୍ତୁ ରୁମା, ବର୍ତ୍ତମାନ ଜଗତସିଂହପୁର ମଧ୍ୟ କଟକଣା ଭିତରେ ରହିଛି, କାଟାଗୋରୀ ବି ଜିଲ୍ଲା ହିସାବରେ ରହିଛି ଏବଂ ପ୍ରତ୍ୟେକ ଦିନ ପାଖାପାଖି 50ରୁ ଅଧିକ ଏଠି କୋଭିଡ ପେସେଣ୍ଟ ବାହାରୁଛନ୍ତି, ଯୋଉଥିପାଇଁ କି ଜିଲ୍ଲା ପ୍ରଶାସନ କଟକଣାକୁ ଅଧିକ ଗୁରୁତର କରିଥିଲା। କାହିଁକି ନା ଯେହେତୁ ସାଧାରଣ ଲୋକମାନଙ୍କୁ ବିଭିନ୍ନ ଦିଗରେ କଟକଣାକୁ ମାନିବା ପାଇଁ ବାଧ୍ୟ କରାଯାଉଛି, ତେବେ ମନ୍ତ୍ରୀ ଏବଂ ବିଧାୟକ କାହିଁକି ମାନିବେନି, ୟାକୁ ନେଇକି ଗୋଟେ ପ୍ରଶ୍ନ ଉଠିଥିଲା। ଯେତେବେଳେ ଗତକାଲି ଯେହେତୁ ସପ୍ତାହାନ୍ତ ସଟଡାଉନ ଥିଲା, ରବିବାର ଥିଲା, ତେଣୁ ଏହି ସମୟରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କର ତାଙ୍କର 4ଟି ଜାଗାରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରଖାଯାଇଥିଲା ବିଜେଡି ଦଳ ପକ୍ଷରୁ। ଏବଂ ଆମେ ଯଦି ଦେଖିବା, ବିରିଡିର 2ଟି ସ୍ଥାନରେ, ରଘୁନାଥପୁର ବ୍ଲକ ଛକ ଏବଂ ତିର୍ତ୍ତୋଲ ବ୍ଲକ ଛକ, ଏଇ 4ଟି ସ୍ଥାନରେ ବ୍ୟାପକ ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଏବଂ ପାଖାପାଖି 4 ଜଣ ମନ୍ତ୍ରୀ ପ୍ରତାପ ଜେନା, ବିକ୍ରମ କେଶରୀ ଆରୁଖ, ସମୀର ଦାସ ଏବଂ ରଘୁନନ୍ଦନ ଦାସ, ଆମର ସାଂସଦ ଯିଏ ରହିଛନ୍ତି ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରାୟ, ବିଜୟ ଶଙ୍କର ଦାସ ଯିଏ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ, ବରିଷ୍ଠ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଚନ୍ଦ୍ରସାରଥୀ ବେହେରା, ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ସଞ୍ଜୟ ଦାସ ବର୍ମା ଆସିବାର ଥିଲା। ଏବଂ ୟାକୁ ନେଇକି ଅନେକ ସ୍ଥାନରେ ମଧ୍ୟ ହୋର୍ଡିଂ ବ୍ୟାନର ମଧ୍ୟ ବାଡା ହେଇଥିଲା। ଏବଂ ଯେତେବେଳେ ଠିକ 10ଟାର ସମୟ ଦିଆଯାଇଥିଲା ଏବଂ 10ଟା ପୂର୍ବରୁ ଏଇ ଯୋଉ ସ୍ଥାନ, 4ଟି ସ୍ଥାନ ମାନଙ୍କରେ ଲୋକମାନଙ୍କର ଭିଡ ଦେଖିବା ପାଇଁ ମିଳିଥିଲା, ଯୋଉ ସ୍ଥାନୀୟ ନେତା ଯୋଉମାନେ କର୍ମୀ ଥିଲେ ସେମାନଙ୍କର ଭିଡ ଦେଖିବା ପାଇଁ ମିଳିଥିଲା। ଏବଂ ୟା ପୂର୍ବରୁ ଯେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଛନ୍ତି ହିମାଂଶୁ ମଲ୍ଲିକ, ଯେ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ଟ୍ୱିଟ୍ କରିକି ଜିଲ୍ଲାପାଳ ଏସପିଙ୍କୁ ଜଣେଇଥିଲେ କି ଏଭଳି କାର୍ଯ୍ୟକ୍ରମ କାହିଁକି ଆୟୋଜନ କରାଯାଉଛି, ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇକି ମଧ୍ୟ ଯୋଉ ଅଭିଯୋଗ କରିଥିଲେ। ଏବଂ ୟା ପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ବିଶେଷ କରି ଏସପି ୟାକୁ ଅନୁମତି ଦେଇନଥିଲେ। ତୁରନ୍ତ ଯୋଉ ଥାନା ଗୁଡିକ ଆସୁଛି, ଏଇ ନିର୍ବାଚନ ମଣ୍ଡଳୀ ଅଧୀନରେ ଯୋଉ ଥାନା ଗୁଡିକ ଆସୁଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆଇଆଇସି ମାନଙ୍କୁ ଏବଂ ପୋଲିସ ଫୋର୍ସ ଯାଇକି ଉକ୍ତ 4ଟି ସ୍ଥାନରେ ପହଞ୍ଚିଥିଲେ ଏବଂ ଯୋଉ ନେତାମାନେ ଥିଲେ, ସ୍ଥାନୀୟ ନେତାମାନେ, ସେମାନେ ଛତ୍ରଭଙ୍ଗ ଦେଇଥିଲେ। କେବଳ ଆମେ ଯଦି ଦେଖିବା, ତିର୍ତ୍ତୋଲ ବ୍ଲକ ଛକରେ ଯୋଉ ପ୍ରତିମୂର୍ତ୍ତିଟି ରହିଛି, ସେଇ ପ୍ରତିମୂର୍ତ୍ତିଟିକୁ ଜଣେ ବ୍ରାହ୍ମଣ ଏବଂ କିଛି ସ୍ଥାନୀୟ ଲୋକ ତାକୁ ଉନ୍ମୋଚନ କରିଦେଇଥିଲେ। କିନ୍ତୁ ଅନ୍ୟ ଯୋଉ ବିରିଡ 2ଟି ସ୍ଥାନରେ ଏବଂ ରଘୁନାଥପୁର ଯୋଉ ଗୋଟେ ସ୍ଥାନରେ ସେ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇନଥିଲା ଏବଂ ପ୍ରୋଗ୍ରାମକୁ କ୍ୟାନସଲ କରାଯାଇଥିଲା। ଯେତେବେଳେ ପୋଲିସ ଆସି ପହଞ୍ଚିଲା, ସେତେବେଳେ ଅନ୍ୟ ଯୋଉ ମିନିଷ୍ଟର ଏବଂ ଯୋଉମାନେ ବିଧାୟକ ଆସୁଥିଲେ ସେମାନଙ୍କ ପାଖକୁ ଖବର ଯାଇଥିଲା। ସେମାନେ ଅଧା ରାସ୍ତାରେ କିଛି କଟକ ଭୁବନେଶ୍ୱର ରାସ୍ତାରେ କିଛି ବିଧାୟକ ମନ୍ତ୍ରୀ ଥିଲେ, ସେମାନେ ସେଇଠୁ ଭୁବନେଶ୍ୱର ଫେରି ଯାଇଥିଲେ।
ନିହାତି ଭାବେ ସୋମନାଥ, ଯେତେବେଳେ ସାରା ରାଜ୍ୟବାସୀଙ୍କ ପାଇଁ କୋଭିଡ କଟକଣା ରହିଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସପ୍ତାହାନ୍ତ ସଟ୍ଡାଉନରେ କିଭଳି ଏକ ଏଭଳି ପ୍ରକାର କାର୍ଯ୍ୟକ୍ରମ ପାଇଁ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଥିଲା, ତା ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ ସୋମନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।